ନାଇଁ, ଦେଖନ୍ତୁ, ମୁଁ ୟାକୁ ରାଜନୀତିକରଣ ବୋଲି କହିବି ନାହିଁ। ହଁ, ରାଜନୀତିର ଗନ୍ଧ ରହିଛି ଏଥିରେ। ପୂଜା ମଣ୍ଡପ ବୁଲାଟା ଏଇଟା ରାଜନୈତିକ ପତିଆରା କେବଳ ପ୍ରଦର୍ଶନ ପାଇଁ ଗୋଟେ। ବିଗତ ଦିନରେ ମୁଁ ଦେଖିଛି ଜଣେ ଅଧେ ବିଧାୟକ ସେମାନେ ଛଦ୍ମବେଶରେ ଯାଇ କରିଛନ୍ତି, ଅନେକ କାମ କରିଛନ୍ତି। ଭେଟିବା ସରପ୍ରାଇଜ୍, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କି ଗୋଟେ ମନ୍ତ୍ରୀଙ୍କର ଗସ୍ତ ବା ବିଧାୟକମାନଙ୍କର ଗସ୍ତ କେବେ ସରପ୍ରାଇଜ୍ ହେଉଛି? ମିଡ଼ିଆକୁ ଆଗ ଜଣା ହେବ ସେ ଗସ୍ତ କରିବେ। ଭିଜିଲାନ୍ସ ଗୋଟେ ରେଡ଼୍ କରିବ, ଭିଜିଲାନ୍ସ ରେଡ଼୍ କରିବାର ବହୁତ ଦିନ ସମୟ ପରେ ଆମେ ଜାଣୁଥିଲୁ। କିନ୍ତୁ ଏବେ ଗୋଟେ ସେତେବେଳେ ଯେ ପଟ୍ଟନାୟକ ବାବୁ ସେ SP ହେଲେ ଭିଜିଲାନ୍ସର, ସିଏ ଯେବେ ତାଙ୍କର ଅଫିସରୁ ବାହାରିବେ, ତାଙ୍କ ପାଦରୁ ଆଗ ଦେଖେଇବ କ୍ୟାମେରା। ହଁ, ସେ ପୁରା ଏଇଭଳି ଢାଞ୍ଚାରେ ଘରେ ପଶିଲା ପର୍ଯ୍ୟନ୍ତ ପୁରା ତାଙ୍କର ଗତିବିଧିକୁ ଭିଡ଼ିଓ ମାନେ ଟ୍ରାକ୍ କରିକିରି ମିଡ଼ିଆ ଦେଖାଉଛି। ଏସବୁ ପ୍ରଚାର ସର୍ବସ୍ୱ ହେଇଯାଇଛି ଆଜ୍ଞା। ନାଇଁ, ଦେଖନ୍ତୁ, ମୁଁ ୟାକୁ ରାଜନୀତିକରଣ ବୋଲି କହିବି ନାହିଁ। ହଁ, ରାଜନୀତିର ଗନ୍ଧ ରହିଛି ଏଥିରେ। ରାଜନୈତିକ ପତିଆରା ଉପସ୍ଥାପ ମାନେ ଏଷ୍ଟାବ୍ଲିଶ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ, ଏଥିରେ ଅସ୍ୱୀକାର କରିବିନି। କିନ୍ତୁ ଦେଖନ୍ତୁ, ପୂଜା ମଣ୍ଡପ ବୁଲିବାର ଗୋଟେ ପରମ୍ପରା ଆମର ମୁଖ୍ୟମନ୍ତ୍ରୀମାନଙ୍କର ରହିଛି। ମୁଖ୍ୟମନ୍ତ୍ରୀ ଯିଏ ବି ରହନ୍ତୁ, ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ଗୋଟେ ପରମ୍ପରା ଭାବରେ, ପାରମ୍ପରିକ ଭାବରେ ଗୋଟେ ଅନୁସୃତ ଏଇଟା ଗୋଟେ ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀ ପୂଜା ମଣ୍ଡପ ବୁଲନ୍ତି। ତେଣୁ ସେଇଭଳି ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂଜା ମଣ୍ଡପ ବୁଲିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ହୁଏତ ଭକ୍ତିରେ ହେଉ ବା ପରମ୍ପରାକୁ ଅନୁସରଣ କରିକିରି ହେଉ। ହଁ, କିନ୍ତୁ ଅପରପକ୍ଷରେ କ୍ଷମତାରୁ ଗଲେ ମଧ୍ୟ, କ୍ଷମତାରୁ ଯାଇଥିଲେ ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ, ସେ ମଧ୍ୟ ସମସ୍ତ ପୂଜା ମଣ୍ଡପ, ପ୍ରାୟତଃ ପୂଜା ମଣ୍ଡପ ପରଦିନ କାଲି ବୁଲିଛନ୍ତି। ତେଣୁ ଏଇଟା ନିହାତି ଭାବରେ ଦେଖନ୍ତୁ, ରାଜନେତାମାନଙ୍କର ଭକ୍ତି ଶ୍ରଦ୍ଧା ନାହିଁ ବୋଲି ଆମେ କହିପାରିବା ନାହିଁ। କିନ୍ତୁ ଏଇ ଯେଉଁ ପୂଜା ମଣ୍ଡପ ବୁଲାଟା ଏଇଟା ରାଜନୈତିକ ପତିଆରା କେବଳ ପ୍ରଦର୍ଶନ ପାଇଁ ଗୋଟେ, ମାନେ ଏଇଟା ଗୋଟେ ଅଂଶ। ଭକ୍ତି ଗୋଟେ ଦିଗ, ୟାର ଅଲଗା ଦିଗଟା ହେଉଛି ରାଜନୈତିକ ପତିଆରା। ମୁଖ୍ୟମନ୍ତ୍ରୀ ବୁଲିଲେ, ତାଙ୍କ ଦଳର କର୍ମୀ ନେତା ସେ ଅଞ୍ଚଳ ବୁଲିଲେ, ଲୋକ ଗୋଟେ ତାଙ୍କ ପତିଆରା, ତାଙ୍କର ପତିଆରାକୁ ସେ ଜାହିର କଲେ। ସେପଟେ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ପୂଜା ମଣ୍ଡପ କର୍ତ୍ତୃପକ୍ଷ ନିମନ୍ତ୍ରଣ ଦେଇଥିଲେ, ସେ ତାଙ୍କ ନିମନ୍ତ୍ରଣ ରକ୍ଷା କରିକି ବୁଲିଲେ।
ଆଗକାଳରେ ରଜାମାନେ ଯେତେବେଳେ ରାଜ୍ୟ ଦେଖୁଥିଲେ, ସେମାନେ ସବୁ ବିଭିନ୍ନ ଛଦ୍ମବେଶରେ ବୁଲୁଥିଲେ, ଯାହାଫଳରେ ପ୍ରଜାମାନେ କେମିତି ଅଛନ୍ତି ଜାଣୁଥିଲେ। ଏ ତ ପଟୁଆର କରିକି, କାର୍କେଡ଼ କରିକି, ସୁରକ୍ଷା କର୍ମୀ ଧରିକି ବୁଲିବେ, କର୍ମୀମାନେ ବୁଲିବେ, ଆଉ ରାଜ୍ୟରେ ଶାସନ କେମିତି ଚାଲିଛି କେମିତି ଜାଣିବେ? ଆଚ୍ଛା ଦିନ କେମିତି ଚାଲିଛି ମାନେ କେମିତି ଜାଣିବେ?
ଆପଣ ନୀତି ନୈତିକତା ଆଡ଼କୁ ପଳାଉଛନ୍ତି। ନୀତି ନୈତିକତା ଆଉ ରାଜନୀତିରେ ନାହିଁ, ବୁଝିପାରୁଛନ୍ତି ତ? କେବେ ଦେଖିଛନ୍ତି? ହଁ, ବିଗତ ଦିନରେ ମୁଁ ଦେଖିଛି ଜଣେ ଅଧେ ବିଧାୟକ ସେମାନେ ଛଦ୍ମବେଶରେ ଯାଇ କରିଛନ୍ତି, ଅନେକ କାମ କରିଛନ୍ତି। କିଛି କିଛି ବିଧାୟକ ଯେଉଁମାନେ ରିଅଲି ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ବିଗତ ଦିନରେ ଅତୀତରେ ଆମେ କିଛି ଘଟଣା ବି ଦେଖିଛେ। ହଁ, କିନ୍ତୁ ଏବେ ଆଉ ରାଜନୀତିରେ ଆପଣ ସେ ଯେଉଁ ନୀତି ନୈତିକତା, ଛଦ୍ମବେଶରେ ଯାଇକି ଲୋକଙ୍କୁ ଭେଟିବା, ସରପ୍ରାଇଜ୍, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କି ଗୋଟେ ମନ୍ତ୍ରୀଙ୍କର ଗସ୍ତ ବା ବିଧାୟକମାନଙ୍କର ଗସ୍ତ କେବେ ସରପ୍ରାଇଜ୍ ହେଉଛି? ମିଡ଼ିଆକୁ ଆଗ ଜଣା ହେବ ସେ ଗସ୍ତ କରିବେ। ହଁ, ଏଇଟା କେବଳ ଆଜି ନୁହଁ, ନବୀନ ବାବୁଙ୍କ ସମୟରେ ମଧ୍ୟ ସେୟା ହେଉଥିଲା। ଭିଜିଲାନ୍ସ ଗୋଟେ ରେଡ଼୍ କରିବ, ଭିଜିଲାନ୍ସ ରେଡ଼୍ କରିବାର ବହୁତ ଦିନ ସମୟ ପରେ ଆମେ ଜାଣୁଥିଲୁ। କିନ୍ତୁ ଏବେ ଗୋଟେ ସେତେବେଳେ ଯେ ପଟ୍ଟନାୟକ ବାବୁ ସେ SP ହେଲେ ଭିଜିଲାନ୍ସର, ସିଏ ଯେବେ ତାଙ୍କର ଅଫିସରୁ ବାହାରିବେ, ତାଙ୍କ ପାଦରୁ ଆଗ ଦେଖେଇବ କ୍ୟାମେରା। ହଁ, ସେ ପୁରା ଏଇଭଳି ଢାଞ୍ଚାରେ ଘରେ ପଶିଲା ପର୍ଯ୍ୟନ୍ତ ପୁରା ତାଙ୍କର ଗତିବିଧିକୁ ଭିଡ଼ିଓ ମାନେ ଟ୍ରାକ୍ କରିକିରି ମିଡ଼ିଆ ଦେଖାଉଛି। ଏସବୁ ପ୍ରଚାର ସର୍ବସ୍ୱ ହେଇଯାଇଛି ଆଜ୍ଞା। ଆମେ ଏଥିରେ ଲୋକମାନେ ବି ଆମେ ଦାୟୀ, ଆମେ ବ୍ୟକ୍ତିଗତ ଭାବରେ ଆମେ ଲୋକ ହିଁ ଦାୟୀ। ଆମେ ନେତାମାନଙ୍କୁ ଖୋଲାଖୋଲି ଭାବରେ ଉନ୍ମୁକ୍ତ କରିଦେଇଛେ, ଖୋଲା ଛାଡ଼ି ଦେଇଛେ ସେମାନଙ୍କୁ। ସେମାନେ ଯାହା କରିବେ ଦେ 5 ବର୍ଷ ପାଇଁ ଦେ ଟେକ୍ ଅସ୍ ଗ୍ରାଣ୍ଟେଡ଼। ତେଣୁ ଆମେ ସ୍ୱର ପ୍ରତିବାଦ କରିବାର ସ୍ୱର ଆମର ଦୁର୍ବଳ। ହଁ, ଆମ ଭିତରେ ନାହିଁ କହିଲେ ଚଳେ। ଆମେ ସମସ୍ତେ ଏବେ କିଏ ବିଜେଡ଼ି, କିଏ ବିଜେପି, କିଏ କଂଗ୍ରେସ, ଏ ଦଳୀୟ ଅଫିମ ନିଶାରେ ଆମେ ସମସ୍ତେ ମୋହଗ୍ରସ୍ତ ଆଜ୍ଞା। ତେଣୁ ବର୍ତ୍ତମାନ ଯେଉଁ ନୀତି ନୈତିକତା କଥା ରାଜନୀତିରେ ଆପଣ କୁହନ୍ତୁ ନାହିଁ। ଆଗରୁ ରାଜାମାନେ ଯଦି ବେଶ ବଦଳିକି ବୁଲୁଥିଲେ, ସେ ପ୍ରଜାନୁରଞ୍ଜକ ରଜା, ସେ ଯୁଗ ଗଲାଣି। ସବୁ ରାଜା ହିଁ ବୁଲୁନଥିଲେ, କିଛି ପ୍ରଜାନୁରଞ୍ଜକ ରାଜା ଯେଉଁମାନେ ଥିଲେ, ରାମଚନ୍ଦ୍ରଙ୍କ କଥା ଆମେ କାହାଣୀ ହେଇପାରେ, କିଛି ଆକବର ସେତେବେଳେ ବେଶ ବଦଳେଇକି ବୁଲୁଥିଲେ। ଅନ୍ୟ ହିନ୍ଦୁ ଆମ ଅନେକ ରାଜା ମଧ୍ୟ ଆମ ରାଜରାଜୁଡ଼ା ସମୟରେ ସେମାନେ ମଧ୍ୟ ବୁଲୁଥିଲେ, ସରପ୍ରାଇଜ୍ ସେମାନେ କରୁ। ସେ ସମୟ ଆଜ୍ଞା, ଗନ୍ ଆର୍ those days. ଏଇଟା ଗୋଟେ ଏଇ କଥାଟି ଏଇଥିପାଇଁ ପ୍ରଯୁଜ୍ୟ ଯେ ଆପଣ ଆଶା କରନ୍ତୁନି, ସମୟ ବଦଳିଛି, ଲୋକଙ୍କ ଚରିତ୍ର ବି ବଦଳୁଛି। ଜନତାଙ୍କ ଚରିତ୍ର ଯେତେବେଳେ ବଦଳିଛି, ଆମେ ନେତାଙ୍କ ଚରିତ୍ରକୁ କାହିଁକି କହିବା? ଜନତା ଯେତେବେଳେ ସେମାନଙ୍କ ପ୍ରତିନିଧି ବାଛିବା ପାଇଁ ସର୍ତ୍ତ ମାନେ ଭିନ୍ନ ସର୍ତ୍ତ ରଖୁଛନ୍ତି, ଆମେ ଆଉ ସେଇଠି ନେତାଙ୍କଠୁ ଆଉ ଅଧିକ ନୈତିକତା ଆଶା କ'ଣ କରିବା? ଆମେ ଆମ ନୈତିକତା ରକ୍ଷା କରିଛେ କି? ତେଣୁ ସେମାନେ ଯେଉଁ ପୂଜା ମଣ୍ଡପ ବୁଲୁଛନ୍ତି, ସେମାନେ ନିହାତି ଭାବରେ ଆମେ ଭକ୍ତି ଥିବ, ଆମେ ମନା କରୁନୁ, ଭକ୍ତି ଅଛି, ସେମାନଙ୍କର ବି ଭକ୍ତି ଅଛି, ମାଆଙ୍କୁ ପୂଜା କରିବାର ଭକ୍ତି ଅଛି। କିନ୍ତୁ ଏଇ ଯେଉଁ ମଣ୍ଡପ ବୁଲାଟା ଉଭୟ ପକ୍ଷର, ନବୀନ ବାବୁ ହୁଅନ୍ତୁ, ମୋହନ ମାଝୀ, ଏଥିରେ ରାଜନୈତିକ ପତିଆରା ପ୍ରତିସ୍ଥାପିତ ଉପସ୍ଥାପିତ କରିବା ବା ଏଷ୍ଟାବ୍ଲିଶ କରିବାର ଏଇଟା ଗୋଟେ ଅନ୍ୟତମ ଅନ୍ୟ କାରଣ ବି ରହିଛି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।